ଖାଲି ଯଦି ଇଏ ପାରାୟଣ ଜାଗା ମନୋରଞ୍ଜନର ଜାଗା ନୁହେଁ, ମନେ ରଖିଥାଉ, ଏ ପାରାୟଣର ଜାଗା ମନୋରଞ୍ଜନର ଜାଗା ନୁହେଁ, ମନକୁ ରଞ୍ଜନ କରିବାର ଜାଗା। ଆମେ ତ আর ଗୋଟେ ଜିନିଷ ମନେ ରଖିବେ, ମରବାର ଲାଗି କିଏ କିଏ ରେଡି ହେଲେ ଲୋକ? ମରବାର ଲାଗି କିଏ କିଏ ରେଡି ହେଲେ ନ? କିଏ ନାଇଁ? ଯା ହଉ, ଆଜ୍ଞା ଜଣେ ରେଡି ହେଇଛନ୍, ଜଣେ ମା ଟେ ବି ହାତ ଟେକିଦେ ଯେ ହଁ, ମା ମାନେ ବି ହାତ ଟେକୁଛନ୍। ଶୁଣ ମା ବାପା ମାନେ, ନିଜର ପୁଅ କେ କି ଝିଅ କେ ବିହା କରବାର ଲାଗି ଆମେ ବର୍ଷେ ଆଗରୁ ରେଡି ହେସୁ, 6 ମାସ ଆଗରୁ ବି ରେଡି ହେସୁ। କେତେ ଟଙ୍କିଆ କାର୍ଡ କରମୁ, କାହା କାହାକେ କାର୍ଡ ଦେମୁ, ଆଇଟମ କାଣା କାଣା ହେବା, ଟେଣ୍ଟ ବାଲା କାହାକେ ଡାକମୁ, ଏଇଟା ଆମେ ଆଗରୁ ପ୍ରିପେୟାର ହେସୁ ବା ପ୍ରସ୍ତୁତି ହେସୁ। ଗୋଟେ ବିହା ଘର ଲାଗି ଯଦି 6 ମାସ ଆଗରୁ ପ୍ରସ୍ତୁତି ହେମା, ଆମେ ମଣିଷ ଜନ୍ମ ପାଇଛୁ, ମଲା ବେଲକେ ଭଲ କରି ଟିକେ ମରମା ବୋଲିକିରି କାଁ କାଜେ ରେଡି ନାଇଁ ହେମା ଆମେ? ଯେବେ ବି ମରମା, ଆଜି ନାଇଁ ହେଲେ କାଲି ତ ମରମା, ମରବାଟା ସୁନିଶ୍ଚିତ। ତେଣୁ ଯେବେ ବି ମରମା, ଭଲ କରି ମରମା। ଇ ମାଇଣ୍ଡଟା ମନରେ, ଏଇ କଥାଟା ମନରେ ରଖିଥାଉନ୍ ଆପଣମାନେ ଯେ ପ୍ରଭୁ, ଆମେ ଯେବେ ବି ମରମୁ, ସୁମରଣ ଟିକେ ମରମୁ। ସୁମରଣ କେନ୍ତା କରିବେ ମରବେ? ଭଲ କର୍ମ କଲେ ତ। ତେଣୁ ବେଳ ଥାଇ ବନ୍ଧ ବାନ୍ଧରେ ପୁରୀର କୋଶଲ କର। ଜଳ ଶୁଖି ଗଲେ ମୀନ କି ବଞ୍ଚି ଗଲେ ପିଣ୍ଡାଇବ ନର ଭାର। କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ।
ସେହି ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କର୍ତ୍ତା ରଖିବ ପାଚିଲାରେ ଦେବଟି ଦାରୁଣ ଦୁଃଖ।
କେ କାନ୍ଦିବ ବିନା ଦୋଷରେ କୁମାର, କେ କାନ୍ଦିବ ବିନା ମାତା ଗର୍ଭ ଭାରି ନୀରବେ କାନ୍ଦିଲେ ମରିବାର ଯୁଗାନ୍ତର।
ଆସିବାର ବେଲେ ଏକା ତୁମର, ଗଲା ବେଲେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବେ, ଧର୍ମ ଥିଲେ ହେବ ସଦା।
ତେଣୁ ଦୁର୍ଲଭ ମାନବ ଜନ୍ମରେ ଏ ଆମର ଗଜଲକ୍ଷ୍ମୀ ପୂଜା କମିଟିର ଯେନ୍ କର୍ମକର୍ତ୍ତା ଆଜ୍ଞାମାନେ ଇଏ ନବଦିନ ଧରିକରି ଭଗବାନଙ୍କର ଦିବ୍ୟ କଥା ଆୟୋଜନ କରିଛନ୍, ଏଇଟା ନିଜେ ତରବାର ସହିତ ଅନ୍ୟମାନଙ୍କୁ ମଧ୍ୟ ତରାଇ ଦେବେ। ଦେଖୁନ୍, ଦିନେ ଦେଲା ସତସଙ୍ଗ, ଇନେ ମନୋରଞ୍ଜନ କରୁଛୁ, ସେନେ ମନୋରଞ୍ଜନ କରୁଛୁ, କେଡ଼େ ବଢ଼ିଆ ସୁଯୋଗ ଆମକୁ ଦେଇଛନ୍ ଭଗବାନ। ତାପରେ ଇନେ କର୍ତ୍ତା ବସବାଟା ମଧ୍ୟ କମ କଥା ନୁହେଁ। ପୂର୍ବ ଜନ୍ମର ପୁଣ୍ୟ ଫଳେ ଅଧ୍ୟାତ୍ମ ଜ୍ଞାନ ହୁଏ କାଳେ। ଯେନ୍ ଆଜ୍ଞା କର୍ତ୍ତା ବସିଛନ୍, ତାଙ୍କର ସପ୍ତପୁରୁଷ ଇନେ ଉଦ୍ଧାର ହେଲେ, ଏଇଟା ମନେ ରଖିଥାଉନ୍। ନୈମିଷାରଣ୍ୟରେ ଗୋମତୀ ନଦୀ ଅଛନ୍, ଗୋମତୀ ନଦୀରେ ଯିଏ ସ୍ନାନ କରସନ୍ ସେମାନଙ୍କର ମାତୃକୂଳ ଉଦ୍ଧାର ହେସି, ଗୋଟେ ମାତୃକୂଳ ଖାଲି। କିନ୍ତୁ ରାମାୟଣରେ କର୍ତ୍ତା ହେଇକିରି ଯେନ୍ମାନେ ବସନ୍ ସେମାନଙ୍କର ପିତୃକୂଳ ମାତୃକୂଳ ଯେନ୍ମାନେ ଅତୃପ୍ତ ଆତ୍ମା ମାନେ ଅଛନ୍ ସେମାନେ ତୃପ୍ତ ହେଇଯାସନ୍ ବୋଲି ପ୍ରମାଣ। ତେଣୁ ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହେବା। ଯେବେ ପର୍ଯ୍ୟନ୍ତ ଅଜୁ ବଞ୍ଚିଥିବା ଇଏ ମୁର୍ସଣ୍ଡି ଗାଁର କଥା ଯାଇକରି ଅନ୍ୟ ଜାଗାରେ ଆମେମାନେ କହିମୁ ଯାଇକରି ଯେ ମୁର୍ସଣ୍ଡିରେ ଏଇ ପ୍ରକାର ପାରାୟଣ ହେସି ବୋଲିକରି। ଇନେ ମୁଇଁ ଲକ୍ଷେ ଟଙ୍କା ନେମି କି 50,000 ନେମି, ହେଟା ବଡ଼ କଥା ନୁହେଁ। ମୋର ପରିଶ୍ରମର ଫଳ ସେତେବେଳେ ସାର୍ଥକ ହେବା ଯେତେବେଳେ ଆପଣମାନେ ଭଲସେ ଟିକେ ଶୁଣିବେ, ନିଜ ଜୀବନରେ କିଛି ଲଗାବେ। ନହେଲେ ରୁକୁ ସୁନା ଗାଇଦେଲେ ବି ତ ନାଚୁଛନ୍, ହେଟା ବଡ଼ କଥା ନାଇଁ। ସେ ନାଚମା ବି, ଦେଖମା ବି, ଗାମା ବି, ଭଗବାନଙ୍କର କଥା ବି ଶୁଣମା। ଯାହା ହଉ, ଆଜି ପର୍ଯ୍ୟନ୍ତ ମତେ ଗୋଟେ ଦିନ କୌଣସି ଲୋକ ଆଜ୍ଞା ଅମକା ଭଜନଟେ ଗାଉନ ବୋଲିକରି ନାଇଁ କହି, ଆମେ କଥା ହଉଥାଉ।
ଅଲଗା ଗାଁ ମାନଙ୍କୁ କାଗଜ ପୁରି ଯାଏସି ଆମର ବ୍ୟାସ ଆସନ। ଆଜ୍ଞା ଭଜନଟେ ଗାଉନ, ଭଜନଟେ ଗାଉନ। ଭାଇ, ତମକୁ ପୁରାଣ ପିତା ଲାଗୁଛି ଭାଇ? ଏ କଥା ମାନେ କହେସି ମୁଁ ଡାଇରେକ୍ଟ ଷ୍ଟେଜରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କହେସି। ଆମର କାମ କାଣା? ଅନ୍ଧାରେ ଥିଲା ଲୋକକୁ ଆଲୋକକେ ଆନବାର କାମ। ଆପଣମାନଙ୍କୁ ଖରାପ ଲାଗିପାରେ, ମଦୁଆକେ ମଦୁଆ ବୋଲମା ଖରାପ ଲାଗିପାରେ, କିନ୍ତୁ ସତ୍ୟ କଥା ହିଁ କହେସୁଁ। ବହୁତ ବଡ଼ ବଡ଼ ଷ୍ଟେଜ ମାନେ ଆମେ ଜୀବନରେ ଗାଇଛୁ, କିନ୍ତୁ ଏ ପ୍ରକାର ଆପଣମାନେ ଯଦି ଶ୍ରବଣ କରୁଛନ୍, ଏଇଟା ବହୁତ କମ ଜାଗାରେ ଭେଟ ପାଇଛୁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବି, ଏ ଆମର ମୁର୍ସୁଣ୍ଡି ଗାଁର ସମସ୍ତ ଭକ୍ତବୃନ୍ଦମାନଙ୍କର ଭଗବାନ ମନପୂର୍ଣ୍ଣ, ଧନପୂର୍ଣ୍ଣ, କାମନା ପୂର୍ଣ୍ଣ, ଆୟୁ ପୂର୍ଣ୍ଣ କରନ୍ତୁ ବୋଲି ଆନନ୍ଦ ଏକବାର। ଆଉ ଗୋଟେ ବ୍ୟାସ ଆସନରୁ ଆପଣମାନଙ୍କୁ ନିବେଦନ କରିବି ମା ବାପା ମାନେ, କାଣା ଯାହାକୁ ବି ଆପଣ ଡାକିବେ ଗାୟକ କାମ କରବା ଲାଗି, ବ୍ୟାସ କାମ କରବା ଲାଗି, ଆଜ୍ଞା ପୁରାଣ ବି ଆମେ ଶୁଣମୁ, ଭଜନ ବି ଆମେ ଶୁଣମୁ। ଆଜିକାଲି କାଁ କରୁଛୁ ଆମେ ମାନେ? ପୁରାଣକେ ଯାହା ତାହା କରୁଛୁ, ଭଜନ ନଚେଇ ଦଉଛୁ, ପଳେଇଛୁ। ନାଚି ଦେଲେ ଲୋକ ଖାଲି ପ୍ରୋଗ୍ରାମ ସକ୍ସେସ ବୋଲିକି ନାଇଁ ଭାବୁ। ତେଣୁ ଯିଏ ବି ଗାଇ ଆସିବେ, ଯେନେ ବି ଗାଇବେ ଆଜ୍ଞା, ପୁରାଣ ବି ଭଲ ଭାବେ ଚାଲୁ, ଭଜନ ବି ଚାଲୁ, ଏଟା ଆପଣମାନେ କହିବେ। ଆଜିକାଲି ହଜାର ହଜାର ଟଙ୍କା ବ୍ୟାସ ମାନେ ବାହାରି ଗଲେ, ପୁରାଣ ଗାଇବାଟା ମାନେ ଶୁଣବା ଖାଲି ଯାହା ତାହା କରି ଗାଇଦେଲେ, ଭାବ ନାହିଁ କି ଭକ୍ତି ନାହିଁ। ତେଣୁ ଏତେ।